ଅନେଇଛନ୍ତି କହିଲେ? ମୋ ମନଟା ଆଜି ଭାରି ଦୁଃଖ। କାହିଁକି କହିଲେ? ଏମାନେ ଆଜି ସମସ୍ତେ ଛୁଟିରେ ଅଛନ୍ତି ମୋତେ ଏକା କରିକି। ତ ସେଥିପାଇଁ ଆଜି ବହୁତ ବୋରିଂ ଲାଗୁଥିଲା। ତ ଭାବିଲି ଆଇସ୍କ୍ରିମ୍ ଆଣିକିରି ଖାଇକି ଟିକେ ମନକୁ ବୁଝେଇଦେବି। ସେଥିପାଇଁ ଆମ ରୂପା ମ୍ୟାଡ଼ାମକୁ କହିଲି, "ମ୍ୟାଡ଼ାମ୍, ଆଜି ଚାଲନ୍ତୁ ଆଇସ୍କ୍ରିମ୍ ମଗେଇବା, ସମସ୍ତେ ଖାଇବା।" ତ ସେଥିପାଇଁ ଏଇଠି ଆମେ ଆଇସ୍କ୍ରିମ୍ ମଗେଇ ଦେଇଥିଲୁ। ସମସ୍ତେ ଆସିକିରି ଆଇସ୍କ୍ରିମ୍ ନେଉଥିଲେ। ଆଉ ଆମ ମ୍ୟାଡ଼ାମ୍ କେତେ ଖୁସି ବାବା! ତ ଏଇଠି ସମସ୍ତଙ୍କର ଆଇସ୍କ୍ରିମ୍ ଦିଆଯାଉଥିଲା। ମୁଁ ଟିକେ ସାର୍ଙ୍କର ଲୁଚିକିରି ଭିଡ଼ିଓ କରିଥିଲି ବୋଲି ସାର୍ ମୋ ଫେସ୍କୁ ଅନେଇକି ହସୁଛନ୍ତି। ତ ଏଇଠି ମୁଁ ଗଲି ଆଇସ୍କ୍ରିମ୍ ଖାଇବା ପାଇଁ। ଆକ୍ଚୁଆଲି ସମସ୍ତେ କହିବେ କମେଣ୍ଟରେ, ଏମିତି ମାନେ ଆଇସ୍କ୍ରିମ୍ ଆଣି ସାରିଲା ପରେ ତା ଖୋଳକୁ କିଏ ଚାଟି ଚାଟି ଖାଆନ୍ତି? 10 ଟଙ୍କାରେ ଆଇସ୍କ୍ରିମ୍ ଆଣିଛି, ପଇସା ଉଠେଇବି ନା ନାହିଁ କୁହନ୍ତୁ? କ'ଣ ମୁଁ କହିଲି ବୋଲି ଏମିତି ଅନେଇଛନ୍ତି? ମୋତେ ଲାଜ ଲାଗିବ ନା ନାହିଁ? ତ ଏଇଠି ମୁଁ ପଳେଇ ଆସିଥିଲି ଘରକୁ। ତାପରେ ବାହାରିଥିଲି ଟିକେ ବଜାର ଯିବାକୁ। ବଜାର ଯିବା ପାଇଁ ଏଇଥିପାଇଁ ବାହାରିଥିଲି, ମୁଁ ରୁମ୍ରେ ଯେଉଁ ମାଛ ଆକ୍ୱାରିୟମ୍ ରଖିଛି, ଏଇ କିଛି ଦିନ ହେଲାଣି ଗୋଟେ ପରେ ଗୋଟେ ମାଛ ମରିଯାଉଛନ୍ତି। ତ ମୁଁ ପଚାରିବାକୁ ଯାଇଥିଲି ଯେ କାହିଁକି ମରିଯାଉଛନ୍ତି ବୋଲି। ତ ସେଇଠି ଯାଇକି ମୁଁ କ୍ୟୁଟ୍ ଠେକୁଆ ଦୁଇଟା ଦେଖିଲି, ଯେଉଁଟାକି ମୋତେ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ମୁଁ ମାଛ ପାଇଁ କିଛିଟା ଜିନିଷ ନେଇକି ଆସି ପଳେଇ ଆସିଥିଲି ଗୁପଚୁପ୍ ଖାଇବାକୁ, ଯେଉଁଠି ମୋ ଫେଭରେଟ୍ର ଗୁପଚୁପ୍ ଦିଏ। ଯେତେବେଳେ ବି ମୁଁ ଏ ଗୁପଚୁପ୍ ବାଲା ପାଖକୁ ଆସିବି, ସବୁବେଳେ ଭିଡ଼ ଥାଏ। ତ ଯେତେ ଯାହା ହେଲେ ମୁଁ କ'ଣ ଛାଡ଼ିବା ଝିଅ ନା କ'ଣ? ମୁଁ ଖାଇକି ଆସିଛି। ତାପରେ ପଳେଇ ଆସିଲି ଆଇସ୍କ୍ରିମ୍ ଖାଇବା ପାଇଁ। ତ ଏଇଠି ସେ ଭାଇ ଜଣକ କେତେ ସାରା ଆଇସ୍କ୍ରିମ୍ ରଖିଥିଲେ। ମୋତେ ତ ଇଚ୍ଛା ହେଉଥିଲା ସେ ସବୁ ଯାକ ନେଇକି ଆସିବାକୁ। ନା ଛାଉ, ମାଡ଼ ଖାଇବି। ତ ସେଠୁ ଆଇସ୍କ୍ରିମ୍ ଖାଇ ପଳେଇ ଆସିଲି ଘରକୁ।